ଏଇଠି ପିଲାମାନେ, ତୁମ ସାମ୍ନାରେ ଅଛି ଗୋଟେ ଏମ୍ଆଇଏଲ୍ ଓଡ଼ିଆର ଏମସିକ୍ୟୁର ସିଲେକ୍ସନ୍ ବା ଟେଷ୍ଟ କହିବା। ଲଗାତାର ଭାବରେ କ୍ଲାସ୍ କରିଚାଲିଛୁ ଏମ୍ଆଇଏଲ୍ ଓଡ଼ିଆର ସିଲେକ୍ସନ୍ ପିଲେ, ଏକ୍ଜାମ୍ ପାଇଁକି ଏବଂ ପ୍ରତ୍ୟେକ ପିଲା କେମିତି 95 ରଖିବେ, ସେଇଟା ଆମର ଟାର୍ଗେଟ ପିଲେ। ତେଣିକି ଦିନମାନ ଦେଖୁଥିବ କେତେ କ୍ଲାସେସ୍ କରୁଛୁ କେବଳ ତୁମର ଭଲ ରେଜଲ୍ଟ ପାଇଁକି ପିଲେ। ତ ସବୁ ପିଲାମାନେ ଏଇଠି ଉତ୍ତରଟିକୁ ଦେବେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲେ। ତ ଯିବା, ଏମ୍ଆଇଏଲ୍ ଓଡ଼ିଆର ଆଉ ଏକ ଏମସିକ୍ୟୁ ଟେଷ୍ଟ କ୍ଲାସ୍ର ସ୍ୱାଗତ ପିଲେ ସମସ୍ତଙ୍କୁ। ଜଏନ୍ ହେଇଯାଆନ୍ତୁ, ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ନିଜକୁ ଗୋଟେ ଟେଷ୍ଟ କରନ୍ତୁ 25ଟି ଏମସିକ୍ୟୁ। ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏଦେଶରୁ ଘୋଡ଼ାଉଥିଲେ ପିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ ପିଲେ। ତ ଉତ୍ତରଟି ପିଲାମାନେ ଏଇଠି ତୁମ ସାମ୍ନାରେ ହେଇଯିବ କ'ଣ? ସି, ତାଳ ଗଛ ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି ପିଲାମାନେ? କୁଜିହଂସ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ ପିଲେ। ତ ଉତ୍ତର ହେଉଛି ଖର ଏଇଠି ତୁମ ସାମ୍ନାରେ ପିଲାମାନେ କ'ଣ? ଅପସନ୍ ଏ। ଯୋଉ ପିଲାମାନେ ଏଠି କୁଜିହଂସ ମାରିଛନ୍ତି, ଉତ୍ତର ଠିକ ଅଛି। ନେକ୍ସଟକୁ ଯିବା। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମଗମ ହୋଇକି ଝାଳ ବୋହିଗଲା ପିଲେ? କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମଗମ ହୋଇକି ଝାଳ ବୋହିଗଲା ପିଲାମାନେ? ତ ଏଇଠି ତୁମ ସାମ୍ନାରେ ଉତ୍ତର ଅପସନ୍ ଅଛି ରାଧୁ, ଅପସନ୍ ଅଛି ପିଲାମାନେ ପାଣୁ, ଅପସନ୍ ଅଛି ସିରେ ଅଗାଧୁ, ଅପସନ୍ ଅଛି ପିଲାମାନେ କ'ଣ ନା ଆମର ସାଧୁ। ତ ଉତ୍ତର ସମସ୍ତେ ଦେବେ। ଲାଇଭ୍ ଚାଟ୍ ବକ୍ସ ଅଛି ପିଲାମାନେ। ଉତ୍ତରଟି ହେଇଯିବ ଗର ବି, ପାଣୁ ବୋଲିକି ଯେଉଁମାନେ ମାରିଛନ୍ତି, ଉତ୍ତର ଠିକ ଅଛି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ଝରୁଛି ପିଲାମାନେ? ଛୁଟିର ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷାର ଫଳ, ଶ୍ରେଣୀ ନିର୍ଘଣ୍ଟ ପିଲେ। ଅପସନ୍ ହେଉଛି ସି, ପରୀକ୍ଷାର ଫଳ ଉତ୍ତର। ନେକ୍ସଟ ପ୍ରଶ୍ନ, ଆଜିର ଜନତାର ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ ପିଲେ। ମୋର ଉତ୍ତରଟି ପିଲାମାନେ ଏଇଠି ହେଇଯିବ ଅପସନ୍ ଏ, ଦୁଇ ବିରାଡ଼ି ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? କାହା ପ୍ରତି ପିଲେ? ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି ପିଲେ। ଚର ଉତ୍ତରଟି ପିଲାମାନେ କ'ଣ ହେଇଛି? ଅପସନ୍ ବି, ଯେଉଁମାନେ ଶିକ୍ଷା ପଦ୍ଧତି ମାରିଛନ୍ତି, ଉତ୍ତର ଠିକ ଅଛି। କେଉଁ ଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା ପିଲେ? କେଉଁ ଦେଶରେ ପିଲେ? ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ପିଲାମାନେ। ତ ଛଅର ଉତ୍ତରଟି ହେଉଛି କ'ଣ? କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା ପିଲେ? ଆମେ ଜାଣିଛେ ଏସିଆ ମହାଦେଶ ପିଲେ। ନେକ୍ସଟକୁ ଯିବା। ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି ପିଲେ? ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ ପିଲାମାନେ। ଉତ୍ତରଟି ହେଉଛି ଜର ଅପସନ୍ ସି। ଯେଉଁ ପିଲାମାନେ ଏଠି ଯୋଜନା ଯୁଗ ମାରିଛନ୍ତି, ଉତ୍ତର ଠିକ ଅଛି। ବନବାସୀମାନେ କାହାର ଅନୁଗ୍ରହକୁ ଲୋଡ଼ିଥାନ୍ତି ପିଲେ? ବନବାସୀମାନେ କାହାର ଅନୁଗ୍ରହକୁ ଲୋଡ଼ିଥାନ୍ତି? ବାରିବହକୁ, ପର୍ବତକୁ, ପ୍ରକୃତିକୁ, ବନଲତାକୁ ପିଲେ। ତ ଝର ଉତ୍ତରଟି ହେଉଛି ଅପସନ୍ ଏ, ଯେଉଁମାନେ ବାରିବହ ମାରିଛନ୍ତି, ଉତ୍ତରଟି ଠିକ ଅଛି। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି ପିଲେ? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି ପିଲେ? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ ପିଲାମାନେ। ତ ଉତ୍ତରଟି ପିଲେ ତୁମ ସାମ୍ନାରେ କ'ଣ ହେଇଯିବ? ଅପସନ୍ ସି, ଜନତାର ପ୍ରତିନିଧି ପିଲେ। ନେକ୍ସଟକୁ ଯିବା। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି ପିଲାମାନେ? ଶାଳୀକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ ପିଲେ। ତ ଟର ଉତ୍ତର ହେଉଛି ଅପସନ୍ ଏ, ଶାଳୀକ୍ଷେତ୍ର ପିଲେ। ନେକ୍ସଟକୁ ଯିବା। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଘୋଷଣା, ରାଜକୀୟ ଢଙ୍ଗ, ପ୍ରୋପାଗଣ୍ଡା, ସାଧୁତା ପିଲେ। ତ ଉତ୍ତରଟି ପିଲାମାନେ କ'ଣ ହେଇଯିବ? ପ୍ରୋପାଗଣ୍ଡା। ଯୋଉ ପିଲାମାନେ ପ୍ରୋପାଗଣ୍ଡା ମାରିଛନ୍ତି, ଉତ୍ତର ଠିକ ଅଛି। ନେକ୍ସଟ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି ରେ ପିଲେ? ତତ୍ପର, ଉଦାସୀନ, ସଚେତନ, ଅଚେତନ ପିଲେ। ତ ଉତ୍ତରଟି ହେଇଯିବ ପିଲାମାନେ ଏଇଠି ତୁମ ସାମ୍ନାରେ ଅପସନ୍ ବି ଉଦାସୀନ। ନେକ୍ସଟକୁ ଯିବା। କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ ଉତ୍ସବ ସୃଷ୍ଟି କରିଛି ରେ ପିଲେ? କାହାର? ବାରିବହର, ପ୍ରକୃତିର, ଦୂରବନ୍ଧୁର, ଅଳକାପୁରୀର ପିଲେ। ତ ଯୋଉ ପିଲାମାନେ ଏଇଠି ଉତ୍ତର ମାରୁଛନ୍ତି, କ'ଣ ହେଇଯିବ ପିଲେ? ଅପସନ୍ ଏ, ସେମାନେ ମାରିବହ, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ନେକ୍ସଟକୁ ଯିବା। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି ପିଲାମାନେ? ରାମଚନ୍ଦ୍ରଙ୍କର ସୀତାଙ୍କର ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇଁ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ପିଲେ। ମୂର୍ଦ୍ଧନ୍ୟ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି। ଯେଉଁ ପିଲାମାନେ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ମାରିଛନ୍ତି, ଉତ୍ତର ଠିକ ଅଛି। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତା ଗଣ ପିଲେ, ସୀତାଙ୍କର କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷି କୁମାରମାନଙ୍କର ବେଦ ଧ୍ୱନି ପିଲେ। ତ ଏଇଠି ସୁମତ ସାମ୍ନାରେ ପିଲାମାନେ ତ ପ୍ରଶ୍ନଟିର ବହୁତ ପିଲାଙ୍କର ଉତ୍ତର ଆସିଯାଉଛି ବି ବୋଲିକି। ତ ଉତ୍ତର ଠିକ ଅଛି, ଯୋଉଟାକି ଲବକୁଶଙ୍କର ରାମାୟଣ ଗାନ ପିଲେ। ନେକ୍ସଟକୁ ଯିବା। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି ରେ ପିଲାମାନେ? ଯୁଗ ଯୁଗ ଧରି ପିଲାମାନେ, ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପୋଷଣ ପିଲାମାନେ। ତ ଉତ୍ତରଟି ଥର ହେଇଯିବ ଅପସନ୍ ସି। ଯେଉଁ ପିଲାମାନେ ଏଠି ଭୀମ ଅତ୍ୟାଚାର ମାରିଛନ୍ତି, ଉତ୍ତର ଠିକ ଅଛି। ଏମ୍ଆଇଏଲ୍ ଓଡ଼ିଆର ଏମସିକ୍ୟୁର କ୍ଲାସ୍ ପିଲେ, ଯେଉଁମାନେ ପୂର୍ବରୁ କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଦେଖିନେବ ପିଲାମାନେ। ଶତାବ୍ଦୀର ପିଲେ ପ୍ରଶ୍ନ ଅଛି, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା ପିଲେ। ତ ଦର ଉତ୍ତରଟି ହେଉଛି ପିଲେ ଅପସନ୍ ଏ। ଯେଉଁମାନେ ଦୂତ ମାରିଛନ୍ତି, ଉତ୍ତର ଠିକ ଅଛି। ନେକ୍ସଟକୁ ଦେଖିବା। ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ସଂସାରର ବାରିଧକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ ପିଲେ। ତ ଉତ୍ତରଟି ହେଇଯିବ ଅପସନ୍ ଏ, ସଂସାରର ବାରିଧକୁ ଅତିକ୍ରମ କରିବା ପାଇଁ। ନେକ୍ସଟକୁ ଯିବା। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ବୋଲି କୁହାଯାଇଛି? ଆୟୁ ବଢ଼ିଗଲେ ପିଲେ, ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ ପିଲେ। ଦନ୍ତେନ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ଛାୟା ପରି ବଢ଼ିଯାଏ ପିଲେ। ନେକ୍ସଟ କ୍ୱେଶ୍ଚିନକୁ ଯିବା। ଧନ ଅର୍ଜନର ସଫଳତା କେଉଁଠି ଥାଏ ପିଲେ? ଧନ ଅର୍ଜନର ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ ପିଲେ। ପର ଉତ୍ତରଟି ହେଉଛି ଅପସନ୍ ସି, ସୁବ୍ୟୟରେ ପିଲେ। ନେକ୍ସଟ କ୍ୱେଶ୍ଚିନକୁ ଯିବା। କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା ପିଲେ? କ'ଣ ଶୁଣି? ଶିଶୁଦ୍ୱୟଙ୍କର କ୍ରନ୍ଦନ, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ପିଲେ। ତ ଉତ୍ତରଟି ଫର ହେଉଛି ଅପସନ୍ ବି, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। ନେକ୍ସଟ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି ପିଲାମାନେ? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା ପିଲାମାନେ? ବର ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଅପସନ୍ ଏ, ଯେଉଁମାନେ ମାରୁଛନ୍ତି, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ପିଲେ। ନବବାମା ବୋଲି କବି କାହାକୁ କହିଛନ୍ତି ପିଲେ? ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟ ପତ୍ନୀ, ରୁକ୍ମିଣୀ ପିଲାମାନେ। ତ ଭର ଉତ୍ତରଟି ହେଉଛି ଅପସନ୍ ସି, ନବବିବାହିତା ଦ୍ୱିତୀୟ ପତ୍ନୀ। ନେକ୍ସଟକୁ ଯିବା। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି ପିଲେ। ଉତ୍ତର ହେଉଛି ଅପସନ୍ ଏ, ପ୍ରତିଶୋଧ ପରାୟଣ ହୋଇ ପିଲେ। ଏଇଠି ସରିଲା ପିଲେ 25ଟି ଏମସିକ୍ୟୁର ଟେଷ୍ଟର କ୍ଲାସ୍ ପିଲେ। ତ ଯିବା ପରେ ଆଉ ଏକ କ୍ଲାସ୍ ହବ, ସମସ୍ତେ ଜଏନ୍ ହବ ପିଲେ। Thank you, ଧନ୍ୟବାଦ ପିଲାମାନେ, ଜୟ ହିନ୍ଦ ପିଲେ।